ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିପକ୍ଷ ଓ ସପକ୍ଷବାଦୀ ମୁହାଁମୁହିଁ। ଶସ୍ୟ ଶ୍ୟାମଳା ଉର୍ବର ପଟୁମାଟିରେ ଦୋଫସଲି ଜମିରେ ବନ୍ଦର କରାଇ ଦିଆଯିବ ନାହିଁ। ଏନେଇ 2008 ମସିହାରୁ ଆଜି ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ନେତୃତ୍ୱରେ ବାଲିଆପାଳ ଅଞ୍ଚଳର ସମୁଦ୍ରକୂଳିଆ ଛଅଟି ପଞ୍ଚାୟତର 60,000ରୁ ଅଧିକ ଲୋକ ବିରୋଧ କରିଆସୁଛନ୍ତି। ମରିବୁ ପଛେ ଇଞ୍ଚେ ବି ଜନ୍ମମାଟି ଛାଡ଼ିବୁ ନାହିଁ। ତେବେ 13 ବର୍ଷ ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିରୋଧୀ ସମୀକରଣ ପରିବର୍ତ୍ତନ ହୋଇ ସ୍ଥାନୀୟ ଅନେକ ଯୁବକ ଯୁବତୀ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଲେଣି। ଆଗାମୀ ଦିନରେ ବନ୍ଦର କଥା ଏକ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚିଥିଲେ ସ୍ଥାନୀୟ ଉଭୟ ଗୋଷ୍ଠୀ ଭିତରେ ଥିବା ମତଭେଦ ଗୋଷ୍ଠୀ ସଂଘର୍ଷର ରୂପ ନେଇପାରେ। ତେବେ ବିପକ୍ଷ ନେତୃତ୍ୱ କୃଷକ ଓ ଖଟିଖିଆଙ୍କ ନେତା ଅରୁଣ ଜେନା ସପକ୍ଷବାଦୀମାନଙ୍କୁ ଗାନ୍ଧୀ ନୀତିରେ ଜବାବ ଦେବାକୁ ପ୍ରସ୍ତୁତ ଥାଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଆମେ ମରିବୁ ପଛେ ଏ ମାଟିରେ ଟାଟା କମ୍ପାନୀର ଦୋମୁହାଁ ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। କମ୍ପାନୀର ମିଛ ନିଯୁକ୍ତି ଓ ତାଙ୍କର ଦଲାଲ ନେତାଙ୍କର ମିଛର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ। ବନ୍ଦର ପାଇଁ ଉଚ୍ଚ ସଡ଼କ ଓ ରେଳପଥ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ପ୍ରତିବନ୍ଧକ କରାଇ କୃତ୍ରିମ ବନ୍ୟାଜନିତ ସ୍ଥିତି ଆଗାମୀ ଦିନରେ ଜନସାଧାରଣଙ୍କୁ ହନ୍ତସନ୍ତ କରାଇବ। ତେଣୁ ବନ୍ଦର ଅଞ୍ଚଳ ପାଇଁ ବିକାଶ ନୁହେଁ ବରଂ ବିନାଶ ନେଇ ଆସିବ ବୋଲି କହିଛନ୍ତି।
ହେଲେ ପେଟ୍ରୋକେମିକାଲ ହେଲେ ବିକାଶ ହେବ। ମୁଁ ସେ ବନ୍ଧୁମାନଙ୍କୁ ନମ୍ରତାର ସହ, ସାଧୁତାର ସହ କହିବା ପାଇଁ ଚାହେଁ ଏବଂ ଆମେ ଯେଉଁ 35 ବର୍ଷ ତଳେ ଯେଉଁ ଲଢ଼େଇ କରିଥିଲୁ, ସେ ଲଢ଼େଇ ଭୁଲ ଥିଲା ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ଏହା ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ଅକ୍ଷମଣୀୟ ଅପରାଧ। କାରଣ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ 1985ରୁ 1990 ମସିହା ଭିତରେ ତତ୍କାଳୀନ ଭାରତବର୍ଷର ତୁଙ୍ଗ ନେତୃତ୍ୱ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ରାଧାନାଥ ରଥ, ବିଜୁ ପଟ୍ଟନାୟକ, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ନୀଳମଣି ରାଉତରାୟ, ମଧୁ ଦଣ୍ଡବତେ, ମେନକା ଗାନ୍ଧୀ, ସର୍ବୋଦୟ ନେତା ଗାନ୍ଧୀବାଦୀ ଠାକୁର ଦାସ ବଙ୍ଗ ଗଦା ଧରିକିରି, ଏ ମାଟିର ପୁଅ ଗଦା ଧରିକିରି ଆନ୍ଦୋଳନ ବଙ୍ଗ ଧରିଥିଲେ ଏବଂ 18ଟି ପଞ୍ଚାୟତ ଲୋକ ଉଦ୍ବାସ୍ତୁ ହେଉଥିଲେ। ତା ବିରୁଦ୍ଧରେ ବିରାଟ ଲଢ଼େଇ ହେଇଥିଲା ଏବଂ 80 ଦଶକରେ ସେ ଲଢ଼େଇ ଓଡ଼ିଶା ରାଜନୈତିକ ପଟ ପରିବର୍ତ୍ତନରେ ସହାୟ ହେଇଥିଲା। ଆପଣମାନେ ଇତିହାସ ପଢ଼ନ୍ତୁ। ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ବାଲିଆପାଳରୁ କ୍ଷେପଣାସ୍ତ୍ର ଘାଟି ବଞ୍ଚାଅ ଆନ୍ଦୋଳନ। ଏତେ ବଡ଼ ଇତିହାସ, ଏତେ ବଡ଼ ବୁନିୟାଦୀ, ଏତେ ବଡ଼ ରକ୍ତକ୍ଷୟୀ ସଂଗ୍ରାମର ମହାପୁରୁଷମାନଙ୍କୁ ଯିଏ ଧିକ୍କାର କରିଛି, ଭୁଲ କହିଛି, ସେ ସର୍ବସାଧାରଣ କ୍ଷମା ମାଗୁ, ନହେଲେ ସେ ଲୋକ କାଳିପଦାରେ ମାଟି ଭଡ଼ା ଦେଇପାରିବ ନାହିଁ। ସପକ୍ଷବାଦୀ କରିକି ଏଠି ସଭା କରିବେ 1 ତାରିଖ, ଆମେ ପ୍ରସ୍ତୁତ ଅଛୁ। ଏ ଅଞ୍ଚଳ ହଜାର ହଜାର ମା ଭଉଣୀ ଝାଡ଼ୁ, ଗୋବର ପାଣି, ବାଲ୍ଟି ଧରିକି ତମକୁ ସ୍ୱାଗତ କରିବା ଆସିବ, ସପକ୍ଷବାଦୀ ସଭା କରିବ। ବଡ଼ ବିକାଶ କଥା ଦେଖୁଛ, ଆମେ ତ ଭଲ ବିକାଶରେ ଅଛୁ। ଆମେ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ କରିକି ଐଶ୍ୱର୍ଯ୍ୟ ଭାବେ, ପ୍ରାଚୁର୍ଯ୍ୟ ଭାବେ ବହୁତ ଉନ୍ନତିରେ ଅଛୁ। ପାନ ବରଜର ମାଲିକ, କାଜୁବାଡ଼ିର ମାଲିକ, ସମୁଦ୍ରର ବିରାଟ ଭାତହାଣ୍ଡି, ଅନନ୍ତ ଭାତହାଣ୍ଡି, ସମୁଦ୍ର ମାଛ ଧରାର ମାଲିକ, ପନ୍ତା ଉର୍ବର ଧାନ ଜମି, ଚାରି ଫସଲ ମାଲିକ ଯିବ ମୁଟିଆ ହେବା ପାଇଁ, ଦାଦନ ହେବା ପାଇଁ ବନ୍ଦର ହେଲେ? ପେଟ୍ରୋକେମିକାଲ ଏ ଅଞ୍ଚଳ, ସମଗ୍ର ଅଞ୍ଚଳ ପାଣି, ପବନ, ଜଳ, ବାୟୁ, ଚାଷ ବାସ, ଗଛ ପତ୍ର, ବୃକ୍ଷଲତା ଅଣନିଶ୍ୱାସୀ ହୋଇପଡ଼ିବେ। କର୍ଣ୍ଣାଟକ ମନା କରିଦେଲା, ଗୁଜୁରାଟ ମନା କରିଦେଲା, ପଶ୍ଚିମବଙ୍ଗ ମନା କରିଦେଲା। ଏମାନେ ନେଇ ଆସିଛନ୍ତି କେଉଁ ଉତ୍କୃଷ୍ଟ ବିନା, କେଉଁ ବ୍ରେଣ୍ଡ, କେଉଁ ଉତ୍କୃଷ୍ଟ ବିଚାର ଏଠି କ୍ଷେପଣାସ୍ତ୍ର ପେଟ୍ରୋକେମିକାଲ ଏରୋନଟିକ୍ କମ୍ପ୍ଲେକ୍ସ କରିବେ? ଆମେ ତାକୁ ବିରୋଧ କରୁଛୁ। ଶେଷ ପର୍ଯ୍ୟନ୍ତ ମରିବୁ ପରନ୍ତୁ ଭିଟାମାଟି ଛାଡ଼ିବୁ ନାହିଁ। ବାଲିଆପାଳ ପୃଥିବୀର, ଭାରତବର୍ଷର ଏକ ବହୁ ଫସଲି ଉର୍ବର ଶସ୍ୟ ଶ୍ୟାମଳା ଘନ ଜନାକୀର୍ଣ୍ଣ ଭୂଖଣ୍ଡ, ଯେଉଁ ଭୂଖଣ୍ଡକୁ ରକ୍ଷା କରିବା ପାଇଁ 1987 ମସିହା ସ୍ୱର୍ଗତ ବିଜୁ ପଟ୍ଟନାୟକ ଭାରତବର୍ଷର 13ଟି ବିରୋଧୀ ଦଳ ନେତାଙ୍କୁ ଆଣି ଲକ୍ଷାଧିକ ଲୋକଙ୍କ ସମାବେଶ କରି, ସେଦିନ କୁମାର ପୂର୍ଣ୍ଣିମା ଥିଲା, ସେଠି କହିଥିଲେ, "Baliapal is a high fertile multi granary land. It should not be destructed any cost. It may be missile base or any non agriculture project." Baliapal ଏକ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଭୂଖଣ୍ଡ, ଏହାକୁ କୌଣସି ମତେ କ୍ଷେପଣାସ୍ତ୍ର ଘାଟି ପାଇଁ ବା ଅଣକୃଷି କ୍ଷେତ୍ର ପାଇଁ ଧ୍ୱଂସ କରାଇ ଦିଆଯିବ ନାହିଁ। ଚୌମୁଖ ଯେଉଁ ସୁଉଚ୍ଚ, ତାଙ୍କର ଟେକ୍ନିକାଲ ଇଞ୍ଜିନିୟର ମାନେ କହିଛନ୍ତି 15 ଫୁଟ ହବ, କାରଣ ବନ୍ୟା ବାତ୍ୟା ସମୟରେ ଆମର ମାଲ ପରିବହନ ଯେମିତି ରୁକାବଟ ନ ହୁଏ। 15 ଫୁଟ ଉଚ୍ଚ, 100 ଫୁଟର ରୋଡ, 200 ଫୁଟର ରୋଡ ଏବଂ 100 ଫୁଟର ରେଳପଥ ହେଇଗଲେ ଆମର ବାଲେଶ୍ୱର ପାଖରୁ ରାଜଘାଟ ପର୍ଯ୍ୟନ୍ତ, ଜଳେଶ୍ୱର ସେ ପର୍ଯ୍ୟନ୍ତ, ବାଲିଆପାଳ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ତଳ ଅଞ୍ଚଳର ଚାଷ ହବ ତ ଖରିଫ ଧାନ ଫସଲ ଉଜୁଡ଼ି ଯିବ। ଏମିତି ପ୍ରାକୃତିକ ଜଳ ନିଷ୍କାସନ ଥିବା ସତ୍ତ୍ୱେ ଯେତେବେଳେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ପିତାକାଳିଆ, ଆମର ଅମୃତିଆ, ବାଉଁଶ, ଗୁଡ଼ିଖାଳ, ପେଜଗାଳା, ବାଳିଆପାଟି, କୁଙ୍କୁଡ଼ି ନଈ, ପାର୍ବତୀ ନଈର ଜଳ ଯେତେବେଳେ ଉଛୁଳୁଛି।
ସମସ୍ତ ଅଞ୍ଚଳ ଜଳାର୍ଣ୍ଣବ ହେଇଯାଉଛି। ତମେ ବନ୍ଧ ପକେଇଦେବ, ସବୁ ଘରେ ପାଣି ପଶିବ, ଗାଁ ଗଣ୍ଡା ଜଳାର୍ଣ୍ଣବ ହେଇଯିବ, ଚାଷ ଉଜୁଡ଼ିଯିବ। ଗୋଟେ କମ୍ପାନୀର ମୁନାଫା ପାଇଁ ଏତେ କ୍ଷୟକ୍ଷତି, ଲକ୍ଷାଧିକ ଲୋକଙ୍କୁ କାହିଁକି ବିପର୍ଯ୍ୟୟ ଦୁର୍ଦ୍ଦଶା ଭିତରକୁ ଛାଡ଼ି ଦିଆଯିବ? ମୁଁ ବୁଝିପାରୁନି। ଏଇଟା କୋଉ ଗଣତନ୍ତ୍ର? ଏଇଟା କୋଉ ନ୍ୟାୟ? କୋଉ ବିଚାର? ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସରକାର।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୋରି ଟିଭି।